ଆଜିର ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ନବରଙ୍ଗପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସମ୍ମାନିତ ଅତିଥି ଭାବେ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର 13ଟି ଲ୍ୟାମ୍ପ, 25ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 2ଟି ପାଣି ପଞ୍ଚାୟତ ମାଧ୍ୟମରେ ଜିଲ୍ଲାର ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ କ୍ରୟ କରିବା ପାଇଁ ଚାଷୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାର 10ଟି ବ୍ଲକରେ 58ଟି ସ୍ଥାୟୀ ଏବଂ ଅସ୍ଥାୟୀ ମଣ୍ଡି ଖୋଲାଯାଇଛି।
ଏହି ବର୍ଷ 43,757 ଜଣ ଚାଷୀ ଧାନ କିଣା ପାଇଁ ପଞ୍ଜୀକରଣ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ପାଖାପାଖି 13,000 ଅଧିକା। ଏ ବର୍ଷ ଆମର 40 ଗୋଟି ସଂସ୍ଥା ସେମାନେ ଧାନ କିଣାରେ ନିଜକୁ ନିୟୋଜିତ କରିଛନ୍ତି। ସେଥିରୁ 13 ଗୋଟି ଆମର ଲ୍ୟାମ୍ପସ୍, 2ଟି ପାଣି ପଞ୍ଚାୟତ ଏବଂ 25 ଗୋଟି SHG।